ଏବେ ବି ଉଭୟ ଉଭୟଙ୍କ ମଧ୍ୟରେ ସେତିକି ପ୍ରେମ। ବୟସ ବଢ଼ିଗଲେ କ'ଣ ହେଲା, ଏଠି ଜଣେ ଜଣକ ପାଇଁ ଯେମିତି ଅଧୁରା। ଆପଣ ଭାବୁଥିବେ, ପରିଣତ ବୟସରେ ଏମାନଙ୍କ ପ୍ରେମ କାହାଣୀ ଆମେ ଆପଣଙ୍କୁ କାହିଁକି ଦେଖାଉଛୁ? ହଁ, ଏମିତି ଏକ ନିଆରା ପ୍ରେମ କାହାଣୀ, ଯାହା ଦେଖିଲେ ଆପଣ ବି ଖୁସି ହେବେ। ଜଗବନ୍ଧୁ ସାହୁ, ସ୍ୱର ତୁଡ଼ଗଡ଼ିଆ ବେଲଦା ଅଞ୍ଚଳର 82 ବର୍ଷର ବୃଦ୍ଧ। କରୋନା ଲକଡାଉନ ପାଇଁ ତାଙ୍କ ଧର୍ମପତ୍ନୀ ଗୌରୀ ସୁଦୂର ଗୁଜୁରାଟରେ ଫସି ରହିଥିଲେ। ସେଠୁ ଆଉ ଫେରି ପାରିନଥିଲେ। ଦୀର୍ଘ 5 ମାସ ହେବ ପତ୍ନୀଙ୍କଠାରୁ ଦୂରରେ ରହି ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ଜଗବନ୍ଧୁ। କେବେ ମହାମାରୀ କରୋନା ଯିବ ଆଉ ଦୁଇ ଜଣ ଏକାଠି ହେବେ। କିନ୍ତୁ ମହାମାରୀ କରୋନା ଦିନକୁ ଦିନ ଉଗ୍ର ରୂପ ଧାରଣ କଲା ଏବଂ ଗାଡ଼ି ମଟର ସବୁ ବନ୍ଦ। ଆଉ ଏ ଜନ୍ମରେ ଦୁହେଁ ଦୁଇ ଜଣକୁ ଦେଖିପାରିବେନି ବୋଲି ଭାବି ଦେଇଥିଲେ।
ସେଠି ଥିଲା, ଏଇ କଥା ଭାବିକିରି ମନ ମୋର ବହୁତ ଦୁଃଖ ଥିଲା। ଆଉ ଇଏ କରୋନା ସଂକ୍ରାନ୍ତ ବାହାରିଲା ଯେମିତି ସେ ଆଉ ଆସିପାରିଲେନି। ବଡ଼ ପୁଅ ଆସିବ କେମିତି? ତାର ଡାଇବେଟିସ୍ ରୋଗ। କହିଲା, ମୁଁ ଗଲେ ପୁଣି କରେଣ୍ଟ ରହିନି, କ'ଣ ଖାଇବା ପିଇବା ସବୁ ଅସୁବିଧା ହେବ। ଏହା କହିକି ସେ ତାର ଆଉ ଆସିଲେନି। ଆଉ ତାପରେ ଯେତେ ଲୋକଙ୍କୁ କହିନୁ, ବନ୍ଧୁବାନ୍ଧବ ଯେତେ ପଡ଼ିଶା ଓଡ଼ିଶା କହିନୁ, କେହି ଗଲେନି ଆଣିତେ। ମୁଁ ସବୁବେଳେ ଚିନ୍ତିତ ରହିନି, ମାନେ କରୋନା ସଂକ୍ରାନ୍ତରେ ବୁଢ଼ୀ ଆଉ ମୋତେ ଦେଖିପାରିବନି କି ମୁଁ ଆଉ ତାକୁ ଦେଖିପାରିବିନି। ଏହା କହି ମନ ଦୁଃଖ କନି।
କିନ୍ତୁ ଏହି ଘଟଣା ଉପରେ ନଜର ପଡ଼ିଥିଲା ପାଗଳ ପ୍ରେମୀଙ୍କର। ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ସବ୍ୟସାଚୀ ବୃଦ୍ଧ ବୃଦ୍ଧାଙ୍କୁ ଏକାଠି କରିବାକୁ ଆଗେଇ ଆସିଥିଲେ। ସୁଦୂର ଗୁଜୁରାଟକୁ ବସ୍ ପଠାଇ ଗୌରୀଙ୍କୁ ଗାଁକୁ ଫେରାଇ ଆଣିଥିଲେ। ଆଉ ଏ ଦୃଶ୍ୟ ଦୁଇ ଜଣ ଏକାଠି ହେବା ପରେ, ନିଜ ଧର୍ମପତ୍ନୀକୁ ଦେଖିବା ପରେ ଯେମିତି ଖୁସିରେ ବିଭୋର ହୋଇଯାଇଥିଲେ 82 ବର୍ଷୀୟ ବୟସ୍କ ଜଗବନ୍ଧୁ। ଆଉ ଏ ନିଆରା ପ୍ରେମ କାହାଣୀକୁ ଦେଖି ତୋର ମୋର ଯୋଡ଼ି ସୁନ୍ଦର ପାର୍ଟ 2 ଫିଲ୍ମ କରିବେ ବୋଲି ଭିଡ଼ିଓ କଲ୍ରେ କହିଛନ୍ତି ସବ୍ୟସାଚୀ।
କିନ୍ତୁ ମାଉସୀ, ଆପଣ ହିରୋଇନ ହଉଛନ୍ତି ଆପଣ ଆଉ ହିରୋ ହଉଛନ୍ତି ମଉସା। ମୁଁ ଆପଣ ଦି ଜଣଙ୍କୁ ନେଇକି ଗୋଟେ ରୋମାଣ୍ଟିକ ଫିଲ୍ମ କରିବି। ଫିଲ୍ମର ନାଁ ହବ ତୋର ମୋର ଯୋଡି ସୁନ୍ଦର।
ସତରେ ପ୍ରେମ ଆଜି ପ୍ରମାଣ କରିଦେଲା, ଯୁବାବସ୍ଥା ହେଉ କି ପରିଣତ ବୟସ, ପ୍ରେମ ଯଦି ସତ ହୋଇଥିବ ତେବେ କେହି ବି ଅଲଗା କରିପାରିବେ।